ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ପ୍ରଥମ ଆକ୍ସନ ନିଆଯାଇଛି। ବଦଳିଲେ ଝାରସୁଗୁଡ଼ା ଏସ୍‌ପି ରାହୁଲ୍ ଜୈନ୍। କଟକ ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ଏସ୍‌ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ଝାରସୁଗୁଡ଼ା ଏସ୍‌ପି ଭାବେ ନିଯୁକ୍ତି କରାଯାଇଛି ଏବଂ ଏହା ପୂର୍ବରୁ ବ୍ରଜରାଜନଗର ଏସ୍‌ଡିପିଓ ଗୁପ୍ତେଶ୍ବର ଭୋଇଙ୍କର ମଧ୍ୟ ବଦଳି ହୋଇଥିଲା। ତାଙ୍କୁ ମଧ୍ୟ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଆଠମଲ୍ଲିକ ଏସ୍‌ଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ବ୍ରଜରାଜନଗର ଏସ୍‌ଡିପିଓ ଭାବେ ନିଯୁକ୍ତ କରାଯାଇଛି। ଅଭିଯୁକ୍ତ ଗୋପାଳ ଦାସ ବ୍ରଜରାଜନଗର ଗାନ୍ଧୀ ଛକ ଥାନାର ଏଏସ୍ଆଇ ଥିଲେ ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ବଦଳି କରାଯାଇ ସାରିଛି। ପ୍ରଥମ ଆକ୍ସନ କ୍ରମରେ ବର୍ତ୍ତମାନ ବଦଳିର ଆରମ୍ଭ ହୋଇଗଲା ଏ ସିଲସିଲା ଏବଂ ରାହୁଲ୍ ଜୈନ୍ ଯିଏ ଏସ୍‌ପି ଥିଲେ ତାଙ୍କୁ ବଦଳି କରାଯାଇଛି ପୋଲିସ ମୁଖ୍ୟାଳୟକୁ ଏବଂ ଅନ୍ୟପକ୍ଷରେ ଏସ୍‌ଡିପିଓ ଗୁପ୍ତେଶ୍ବର ଭୋଇଙ୍କୁ ବଦଳି କରାଯାଇଛି। ଏସ୍‌ଡିପିଓ ଚର୍ଚ୍ଚାରେ ଥିଲେ। ମନ୍ତ୍ରୀ ନବ ଦାସଙ୍କୁ ଯେତେବେଳେ ଗୁଳିକାଣ୍ଡ ଘଟଣା ଘଟିଲା ସେତେବେଳଠୁ ହିଁ ଗୁପ୍ତେଶ୍ବର ଭୋଇ ଚର୍ଚ୍ଚାରେ ଥିଲେ ଏବଂ ପ୍ରଥମେ ଆକ୍ସନ ନିଆଯାଇଥିଲା ଏସ୍‌ଡିପିଓଙ୍କ ଉପରେ। ତାଙ୍କୁ ବଦଳି କରାଯାଇଥିଲା ମୁଖ୍ୟାଳୟକୁ ଏବଂ ତାଙ୍କ ସ୍ଥାନରେ ଏସ୍‌ଡିପିଓଙ୍କୁ ବର୍ତ୍ତମାନ ନିଯୁକ୍ତି କରାଯାଇଛି ଚିନ୍ତାମଣି ପ୍ରଧାନଙ୍କୁ। ଆଠମଲ୍ଲିକ ଯିଏ ଏସ୍‌ଡିପିଓ ଥିଲେ ଚିନ୍ତାମଣି ପ୍ରଧାନଙ୍କୁ, ତାଙ୍କୁ ବ୍ରଜରାଜନଗର ଏସ୍‌ଡିପିଓ ଭାବେ ନିଯୁକ୍ତ କରାଯାଇଛି ଏବଂ ଅନ୍ୟପକ୍ଷରେ ଝାରସୁଗୁଡ଼ାର ଯେ ଏସ୍‌ପି ରାହୁଲ୍ ଜୈନ୍ ଥିଲେ ତାଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ଏସ୍‌ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ଝାରସୁଗୁଡ଼ା ଏସ୍‌ପି ଭାବେ ନିଯୁକ୍ତ କରାଯାଇଛି। ଏହା ପୂର୍ବରୁ ବ୍ରଜରାଜନଗର ଏସ୍‌ଡିପିଓ ଗୁପ୍ତେଶ୍ବର ଭୋଇଙ୍କୁ ବଦଳି କରାଯାଇଥିଲା, ତାଙ୍କୁ ବି କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସମ୍ବେଦନଶୀଳ ଘଟଣା ଏବଂ ଘଟଣା ଉପରେ ବାରମ୍ବାର ନଜର ରହିଛି କ୍ରାଇମବ୍ରାଞ୍ଚର ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତାର କଳେବରକୁ ବୃଦ୍ଧି କରିସାରିଛି। ସବୁ ଦିଗକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି। ତା ଭିତରେ ଯେଉଁ କେତେଗୁଡ଼ିଏ ସୂତ୍ରରୁ ସୂଚନା ଆସୁଛି ସେ ସବୁ ସୂତ୍ରକୁ ବର୍ତ୍ତମାନ ଖିଅ ହିସାବରେ ଧରିଛି କ୍ରାଇମବ୍ରାଞ୍ଚ ଏବଂ ଏହି କ୍ରମରେ ଆକ୍ସନର କ୍ରମ ଆରମ୍ଭ ହୋଇସାରିଛି। କଟକ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ଏସ୍‌ଡିପିଓ ଏବଂ ଏସ୍‌ପି। ଝାରସୁଗୁଡ଼ା ଏସ୍‌ପି ରାହୁଲ୍ ଜୈନଙ୍କୁ ବଦଳି କରାଯାଇଛି ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଏବଂ ଅନ୍ୟପକ୍ଷରେ ଏସ୍‌ଡିପିଓ ଯିଏ ଅଛନ୍ତି ଗୁପ୍ତେଶ୍ବର ଭୋଇ, ତାଙ୍କୁ ବି ବଦଳି କରାଯାଇଛି ପୋଲିସ ମୁଖ୍ୟାଳୟକୁ। ବୌଦ୍ଧ ଏସ୍‌ପି ପ୍ରହ୍ଲାଦ ମୀନାଙ୍କୁ ବରଗଡ଼କୁ ବଦଳି କରାଯାଇଛି ଏବଂ ରାୟଗଡ଼ାର ଅତିରିକ୍ତ ଏସ୍‌ପି ହେବେ ବୌଦ୍ଧ ଏସ୍‌ପି। ପରିବର୍ତ୍ତନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ କାହା ପାଳି ରହିଲା? ଯେହେତୁ ଏତେ ବଡ଼ ପରିବର୍ତ୍ତନ କରାଯାଉଛି, ତା ଭିତରେ ବହୁତ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ମାନସିକ ସ୍ତରରେ ଯେଉଁ ଚିନ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଗୁଡ଼ିଏ କାଣ୍ଡ ଭିଆଇବା ପଛର କାରଣ ବୋଲି କୁହାଯାଉଛି, ଅନୁମାନ କରାଯାଉଛି, ହୁଏତ ସେ ନେଇକି ବର୍ତ୍ତମାନ ତର୍ଜମା କରାଯିବ। ଏଇ ଦୁଇ ଜଣଙ୍କୁ ଯେହେତୁ ଏ ଦୁଇ ଜଣଙ୍କୁ ବଦଳି କରାଯାଇଛି, ତ ପରବର୍ତ୍ତୀ ସମୟରେ ହୁଏତ ପଚରାଉଚରାର କ୍ରମ ଏବଂ ଜେରାର କ୍ରମ ସେ ଦିଗରେ ଯାଇପାରେ।